ଚାକିରି ନାଁରେ ପୁଣି ଠକେଇ ଅଭିଯୋଗ। ଏମ୍ସରେ ଚାକିରି କରାଇ ଦେବାକୁ କହି ୬ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ। ଅଫିସ୍ ଆସିଷ୍ଟାଣ୍ଟ ଏବଂ ଆଟେଣ୍ଡାଣ୍ଟ ଚାକିରି କରାଇ ଦେବାର ଲୋଭ ଦେଖାଇ ଏହି ଟଙ୍କା ଠକି ନେଇଛି ଜଣେ ଅଭିଯୁକ୍ତ। ଠକେଇର ଶିକାର ହୋଇଥିବା ଯୁବକ ଏନେଇ ଭୁବନେଶ୍ୱର ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ରାଜଧାନୀରେ ଠକଙ୍କ ସଂଖ୍ୟା ବଢ଼ି ଚାଲିଛି। କିଏ କେଉଁ ବାଟରେ ଠକୁଛି ତାର କୌଣସି ପ୍ରକାର କଳନା କରିହେବନି। ବିଶେଷ କରି ମେଡ଼ିକାଲ ଆଉ ସରକାରୀ ଦପ୍ତରରେ ଚାକିରି ଦେବାକୁ ବିଭିନ୍ନ ଆଳରେ ଟଙ୍କା ନେଉଛନ୍ତି। ପୁଣି ସେଇ ଏମ୍ସ ମେଡ଼ିକାଲରେ ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଠକି ନେଇଯାଇଛନ୍ତି ଜଣେ ବ୍ୟକ୍ତି। ଆମେ ସିଧାସଳଖ ଯିବା ଏ ବ୍ୟକ୍ତିଙ୍କ ପାଖକୁ ଯିଏ ଶିକାର ହୋଇଛନ୍ତି ଠକେଇର।
ସେ ଆଲୋକ ବଳ ଜଣେ ଏମ୍ସରେ ଆଟେଣ୍ଡାଣ୍ଟରେ କାର୍ଯ୍ୟରତ ସେ କରନ୍ତି। ସିଏ ମୋତେ ସେଠୁ ତାଙ୍କର 2012ରୁ ତାଙ୍କର ମୋ ସହିତ ଚିହ୍ନା ପରିଚୟ। ସିଏ ସେଠୁ ମୋତେ ଏଇଟା ଏବେ 2023 22 ମେରେ 23 ମେରେ ମୋତେ କହିଲେ ଯେ ଆରେ ଏମିତି ଏମିତି ରଶ୍ମିରଞ୍ଜନ ସାର୍ ତାଙ୍କ ଚିହ୍ନା ପରିଚୟ, ମୁଁ ବି ଦେଖେ ତାଙ୍କ ସହିତ, ଆଉ ତାଙ୍କର ଚିହ୍ନା ପରିଚୟ, ସିଏ ଚାକିରି କରେଇଦେବେ, ଆଉ ଚାରିଟା ସରି ତିନିଟା ଅଫିସିଆଲ ଆସିଷ୍ଟାଣ୍ଟ ଆଉ ତିନିଟା ଆଟେଣ୍ଡାଣ୍ଟ ପୋଷ୍ଟ। ମୋତେ ଏ କଥା କହିଲେ। ମୁଁ କେତେ ଟଙ୍କା ନା ଗୋଟେ ଅଫିସିଆଲ ଆସିଷ୍ଟାଣ୍ଟ ପିଲାକୁ 3 ଲକ୍ଷ ଟଙ୍କା, ଆଉ ଆମର ଆଟେଣ୍ଡାଣ୍ଟ ପିଲାଙ୍କୁ 1.5 ଲକ୍ଷ ଟଙ୍କା ମୋତେ ସେଠୁ କହିଲେ। ମୁଁ ସେଠୁ ଯେଉଁ ମୋ ଦୁଇଟା ସାଙ୍ଗକୁ କହିଲି, ମୋ ଭାଇକି ସେ ଦୁଇଟା ଆଣିକି ପଇସା ସେଠୁ ମୋତେ ସାଙ୍ଗେ ସାଙ୍ଗେ ସେ ପଇସା ଦେଇଛନ୍ତି। 26 ମେ 27 ମେରେ ଦେଇଛନ୍ତି। ମୁଁ ତାଙ୍କୁ ସବୁ ବ୍ୟାଙ୍କ ଅନଲାଇନ୍ରେ ତାଙ୍କୁ ପେମେଣ୍ଟ ସବୁ କରିଛି।
ବ୍ୟାଙ୍କର ଅନଲାଇନ୍ କଲେ କେତେ ଟଙ୍କା ଆଜ୍ଞା ଆପଣ ଦେଲେ?
ଆଜ୍ଞା। 5 ଲକ୍ଷ ଟଙ୍କା, ଆମ 6 ଲକ୍ଷ ଟଙ୍କା କହିଥିଲା, ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ଦେଇଛି।
ଆକାଉଣ୍ଟ ପେ
ଆକାଉଣ୍ଟ ପେ ସବୁ
ମାନେ ଆପଣଙ୍କର ବିଶ୍ୱାସ ହେଲା ଯେ ଜଣେ ଏମିତି ଚାକିରି ବିକ୍ରି ହେଉଛି ବୋଲିକା,
ଥାନାରେ ବି। ହଁ, ନିଶ୍ଚିତ। ଶୁଣୁନାହାନ୍ତି, 2012 ସହିତ ତାର ମୋର ହେଉଛି ସମ୍ପର୍କ। ସେ ଆଜି ପର୍ଯ୍ୟନ୍ତ ସେମିତି ବି କିଛି କରିନଥିଲା ମୋ ସହିତ, ତା ବସ ଭଲରେ ମିଶେ କରିଦେଲେ ଆମ ସହିତ, ଆଉ ଭରସାର ଇଏ କରିଦେଲେ ଆମ ସହିତ, ଆଉ ଭରସା ତୁଟି।
କିନ୍ତୁ କରିଦେଲେ? ଆପଣ ତ ଡକ୍ୟୁମେଣ୍ଟ ଯାଞ୍ଚ କରିଥିବେ ନା ଯେ ଏଇ ଚାକିରି ମିଳୁଛି ବୋଲି, ସେଇ ହିସାବରେ ତାଙ୍କୁ ପଇସା ଦେଇଥିବେ ନା ବିନା ଯାଞ୍ଚରେ?
ନାଇଁ, ସିଏ ବି ଯିଏ ଯାହା ନାଁ ବି କହିଲା, ସିଏ ବି ଏମ୍ସର କୁଏସର, ସିଏ ଜଣେ ରଶ୍ମିରଞ୍ଜନ ମହାନ୍ତି ଯିଏ, ସିଏ ହେଉଛନ୍ତି କୁଏସର, ତାଙ୍କର ଇଏ କରୁଛନ୍ତି। ସିଏ ମୋତେ ସାର୍ଙ୍କ ନାଁ କହିଲା, ସାର୍ଙ୍କ ଅଫିସଟେ ବି ନେଇକି ନେଇ ବସେଇଲା।
କ'ଣ ଏମିତି ଟଙ୍କା ଦେଲେ ଚାକିରି ମିଳିଯାଉଛି ବିଭିନ୍ନ ମେଡ଼ିକାଲ?
ଘର ପାଖରେ ଆମେ ଜାଣିଛୁ, ଶୁଣିଛୁ, ପିଲାଙ୍କଠୁ ବି ରହିଛନ୍ତି ପିଲା କେତେ ଆମେ ଶୁଣିଛୁ।
ମାନେ ଟଙ୍କା ଦେଇକି ରହିଛନ୍ତି ଚାକିରି କରୁଛନ୍ତି?
ହଁ, ରହିଛନ୍ତି ପ୍ରାୟ।
କିଏ ସେ କରୁଛି ସବୁ, କିଏ ଏମିତି ଗୋଟେ ଗ୍ୟାଙ୍ଗ ଅଛି?
ସେଇଟା ତ ଜାଣି ଗ୍ୟାଙ୍ଗ ନାହିଁ, ଏମିତି ହେଉଛନ୍ତି କେମିତି ତାହେଲେ? କିଛି ତ ହେଉଛି ଖେଳ ବୋଲି ତ ସେଥିପାଇଁ ଚାଲିଛି ନା। ସେ ନିଜେ ବି ଆଟେଣ୍ଡାଣ୍ଟ ଅଛି, ସିଏ ବି ଆସି ମୋତେ କହିଲା, ମୁଁ ତାକୁ ସଡନ୍ ଦେଇଦେଲି। ସେ ରଶ୍ମି ସାର୍ଙ୍କ ପାଖକୁ ନେଇ ବସେଇଲା ତାଙ୍କ ଅଫିସରେ। ସେ ସାର୍ଙ୍କ ସହିତ କଣ୍ଟାକ୍ଟ କଲା ସବୁ, ସାର୍ କହିଲେ ତାଙ୍କ ଆମ ଷ୍ଟାଫ୍ ଅଛନ୍ତି ଆଉ ଏଇନା ଟିକେ କଥା ହେଇପାରିବାନି। ସିଏ ତାଙ୍କ ସହିତ କ'ଣ କଥା ହେଲେ ମୋତେ ସେଠୁ ଇଏ ଆଲୋକ ବଳ ଯିଏ ଏମ୍ସରେ ଯିଏ ଆଟେଣ୍ଡାଣ୍ଟ ଅଛନ୍ତି, ସିଏ ମୋତେ କହିଲେ ଯେ ଆମ ଘରଠି ତାଙ୍କର ଯେ କଥା ହେବା। ଘରଠି ଯିବା ଯିବା ଆସିକି 2 ମାସ 2.5 ମାସ ହେଇଗଲାଣି, ଧରା ଛୁଆଁ ଦେଖା ନାହିଁ କିଛି ନାହିଁ। ଫୋନ୍ କଲେ ରିସିଭ୍ କରୁନାହାନ୍ତି, କାଟିକି ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି, ରେସ୍ପଣ୍ଡ କିଛି ହିଁ ନାହିଁ।
ଆପଣ ଜାଣିଲେ ଯେ ମୁଁ ଠକେଇର ଶିକାର ହେଇଛି,
ନିଶ୍ଚିତ ମୁଁ ଶିକାର ହେଇଗଲି।
ତାପରେ କ'ଣ କଲେ?
ମୁଁ ଆସିକି ଖଣ୍ଡଗିରି ଥାନାର ଅଧିକାର, ଖଣ୍ଡଗିରି ଥାନାରେ ମୁଁ ଆସିକି ଶରଣ ପଡ଼ିଛି। କାଲି ରାତି 9ଟାରୁ ଦେଲାଣି, ଆଜି ପର୍ଯ୍ୟନ୍ତ ଦେଖାଯାଉ କ'ଣ।
କ'ଣ ଥାନାରେ କ'ଣ ଆପଣଙ୍କୁ କହିଲେ?
ମୋତେ ଥାନାରେ କହିଲେ କିଛି କହିନାହାନ୍ତି, କିଛି ରେସ୍ପଣ୍ଡ ବି ମୋ ପାଖକୁ ଫୋନ୍ ବି ଆସିନି। ତାଙ୍କ ପାଖକୁ ଯାଇଛି ନାହିଁ ମୁଁ ବି ଜାଣିନି। ଯାହା ନାଁରେ ଯେଉଁ ଆଲୋକ ବଳ ଯିଏ ତାଙ୍କ ନାଁ ଯେଉଁ କମ୍ପ୍ଲେନ୍ କରିଛି।
ନିହାତି ଭାବରେ ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା। ପୁଣି ଜଣେ ଯୁବକ ଚାକିରି ଯେଉଁ ଆଳରେ ଠକେଇର ଶିକାର ହୋଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏମ୍ସ ମେଡ଼ିକାଲରେ ଯାହା ଉକ୍ତି ବାଢ଼ିଛନ୍ତି ଯୁବକ ଜଣକ ଯେ ଚାକିରି ଟଙ୍କା ଦେଲେ ଚାକିରି ମିଳୁଛି, ଏମିତି କେତେ ଲୋକ ଠକେଇର ଶିକାର ହେଇଛନ୍ତି ଆଉ ଏମିତି କେତେ ଲୋକ ଟଙ୍କା ଦେଇକି ମେଡ଼ିକାଲ ଭିତରେ ଚାକିରି କରିଛନ୍ତି? ଆଉ ଇଏ କେଉଁ ଗ୍ୟାଙ୍ଗ ଯିଏକି ଏମିତି ଅପରେଟ୍ କରୁଛି, ୟା ପଛରେ କିଏ ସାମିଲ ଅଛନ୍ତି, ୟାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ନିହାତି କରିବା ଦରକାର ଖଣ୍ଡଗିରି ଥାନାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।